80 ମସିହାରେ ଇଏ କଂଗ୍ରେସର ଗଡ଼ ଥିଲା, କିନ୍ତୁ 90 ମସିହା ପରଠାରୁ 3 ଦଶନ୍ଧି ଧରି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ରାଜା ସ୍ୱାଇଁ ଏଠି ଦବଦବା କରୁଛନ୍ତି। ଏକ ପ୍ରକାର ଆଠଗଡ଼ କଲେ ରାଜାଙ୍କ ଗଡ଼ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ ବୁଝାଉଛି। 2009ରେ ଗୋଟେ ଛୋଟ ବ୍ରେକ୍ ଲାଗିଥିଲା, କିନ୍ତୁ କୌଣସି କାରଣବଶତଃ ପୁଣି ରାଜାବାବୁ ପୁଣି ଫେରିଲେ।
2012 ଆସିଗଲେ, ହଁ,
କିନ୍ତୁ କେଉଁଠି ନା କେଉଁଠି ରାଜାଙ୍କ ନାଁରେ ଅନେକ ଅଭିଯୋଗ ଆସୁଛି, ଅନେକ ସମୟରେ ଲୋକ ତାଙ୍କୁ ବିରୋଧ କରୁଛନ୍ତି, କିନ୍ତୁ ଯାହାର ଫାଇଦା ନେଇପାରୁନାହାନ୍ତି ବିରୋଧୀ ଦଳ।
ମ୍ୟାନେଜ କରିଦିଅ।
ଆପଣ ବିଭିନ୍ନ ସମୟରେ ଦେଖନ୍ତୁ, କଂଗ୍ରେସ ବାରମ୍ବାର ଏଠି ପ୍ରାର୍ଥୀ ପରିବର୍ତ୍ତନ କରୁଛି, ବାରମ୍ବାର ପ୍ରାର୍ଥୀ ପରିବର୍ତ୍ତନ କରୁଛନ୍ତି।
ଆଚ୍ଛା, ମାନେ ବିରୋଧୀ ମ୍ୟାନେଜ ହେଇଯାଉଛନ୍ତି।
ତାଙ୍କର ଭୋଟ 60,000 ଥିଲା, ବର୍ତ୍ତମାନ କମି କମି 8,000ରେ ପହଞ୍ଚିଲାଣି। କିନ୍ତୁ ବିଜେପି ଏଠି ଦେଖନ୍ତୁ ବାରମ୍ବାର ପ୍ରାର୍ଥୀ ପରିବର୍ତ୍ତନ କରୁଛନ୍ତି, ଧୀରେ ଧୀରେ ଏବେ 40,000ରେ ଭୋଟ ପହଞ୍ଚିଲାଣି। କିନ୍ତୁ ଏଇ ଯେଉଁ ଦୁଇ ବିରୋଧୀ ଦଳ ରହିଲେ, ତାଙ୍କର ଯେଉଁ କାର୍ଯ୍ୟକଳାପ ରହିବା କଥା, ଯେଉଁଥିପାଇଁ ଯାହା କାର୍ଯ୍ୟକଳାପ ଠିକ୍ ଭାବେ ହୋଇନପାରିବାର ଫାଇଦା ନେଉଛନ୍ତି।
ଆପଣ ଗ୍ରାଉଣ୍ଡ ଜିରୋକୁ ଯାଇକି ରିପୋର୍ଟିଂ କରୁଛନ୍ତି, ପ୍ରକୃତରେ ମୁଖ୍ୟ ସମସ୍ୟା ସବୁ କ'ଣ ଆପଣ ଦେଖୁଛନ୍ତି ଯାହା ଏପର୍ଯ୍ୟନ୍ତ ସମାଧାନ ହେଇନି?
ଦେଖନ୍ତୁ, ଆଠଗଡ଼ ଏକ ଚାଷୀବନ୍ଦୀ ଅଞ୍ଚଳ। ଇଏ ସାରା ଓଡ଼ିଶାରେ ଜାଣିଛନ୍ତି, ପରିବାର ଝୁଡ଼ି କହିଲେ ଆଠଗଡ଼ କୁହାଯାଏ। କିନ୍ତୁ କେଉଁଠି ନା କେଉଁଠି ରାଜା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏଥିରେ ବିଫଳ ହେଇଛନ୍ତି। ଆଜି ପର୍ଯ୍ୟନ୍ତ ଆଠଗଡ଼ ଚାଷୀଙ୍କ ପାଇଁ ଗୋଟିଏ ଶୀତଳ ଭଣ୍ଡାର ଦେଇନାହାନ୍ତି, ଯେଉଁଥିପାଇଁ ଆମ ଅଞ୍ଚଳ ଚାଷୀମାନେ ଆଜି ପର୍ଯ୍ୟନ୍ତ ଉପେକ୍ଷିତ। ଏ ନେଇ ଆମେ ବି ମଧ୍ୟ ନ୍ୟୁଜ୍ ପ୍ରସାରଣ କରୁଛୁ, ବାରମ୍ବାର ଚାଷୀ ମଧ୍ୟ କରିଛନ୍ତି, ଯଦି ହୁଏତ ଆମ ଚାଷୀଙ୍କର ବିକାଶ ହେଇଥାନ୍ତା। ଏଠି କମ୍ପାନୀ କଥା କହିବା, କମ୍ପାନୀର ବିକାଶ ହେଇଛି, କିନ୍ତୁ କମ୍ପାନୀରେ ଯେଉଁମାନେ ଏମ୍ପ୍ଲୟି ରହିଛନ୍ତି, ପରମାନେଣ୍ଟ ଏମ୍ପ୍ଲୟି, ସେମାନେ ବାହାରର। ଆଠଗଡ଼ରେ ବିଭିନ୍ନ ହସ୍ପିଟାଲ କେଉଁଠି ନା କେଉଁଠି ସ୍ୱାସ୍ଥ୍ୟ ସମସ୍ୟା ଅଛି। ଇଏ ବିଜେଡ଼ି ଦଳ ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ବିଜେପି ହୁଅନ୍ତୁ, ସମସ୍ତେ ଛାତିରେ ହାତ ରଖିଲେ ସ୍ୱାସ୍ଥ୍ୟ ସମସ୍ୟା ସମସ୍ତେ ଭୋଗୁଛନ୍ତି।
କେହି ସମାଧାନ କରିନାହାନ୍ତି।
ଦଳ ପ୍ରତି ପ୍ରୀତି ଥାଇପାରେ, କିନ୍ତୁ ସ୍ୱାସ୍ଥ୍ୟ ସମସ୍ୟା ସମସ୍ତେ ଭୋଗୁଛନ୍ତି।
ଏତେ ସବୁ ଅସୁବିଧା ସତ୍ତ୍ୱେ କାହିଁକି ଦୀର୍ଘ 3 ଦଶନ୍ଧି ଧରି ଏକତରଫା ନିର୍ବାଚନ ହେଉଛି?
ଏଇଥିପାଇଁ ନିର୍ବାଚନ ହେଉଛି, ବିରୋଧୀମାନେ ଏକାଠି ହେଇପାରୁନାହାନ୍ତି। ବିଭିନ୍ନ ସମୟରେ ଯେଉଁ ଟିକେଟ ବଣ୍ଟା ହେଉଛି, ଏମାନେ ଫାଳ ଫାଳ ରାଜନୀତି ହେଉଛନ୍ତି, ଯାହାର ଫାଇଦା ନେଉଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ଏଥର ଏକ ଭିନ୍ନ ନିର୍ବାଚନ ହେବ କି?
ଦେଖନ୍ତୁ, ବର୍ତ୍ତମାନ ଏଇଥର ରୋଚକ ନିର୍ବାଚନ ହେବ।
ଆପଣମାନେ ଭୋଟ ଦେବେ ଏଥର ଏକ ଭିନ୍ନ ନିର୍ବାଚନ ବା ଭିନ୍ନ ବାତାବରଣ ଆପଣମାନେ ଦେଖୁଛନ୍ତି କି?
କ'ଣ କେବେ ସମ୍ଭବ ତିନୋଟି ଟିଚର 39ଟି ସବଜେକ୍ଟ ପାଠ ପଢ଼ାଇବେ କି? ରଣେନ୍ଦ୍ର ପ୍ରତାପ ସ୍ୱାଇଁକି ଅନେକ ଥର କୁହାହେଇଛି।
ଆଚ୍ଛା,
ଏଠି କଟକ ପିଲା ଚାକିରି କଲେ, ଆପଣ ଦେଖିବେ ଆଠଗଡ଼ରେ ଶିକ୍ଷା ବିଭାଗର ନିୟମ ହେଉଛି 5 ବର୍ଷ ପର୍ଯ୍ୟନ୍ତ ସିଏ ଟ୍ରାନ୍ସଫର ହେଇପାରିବେନି। କିନ୍ତୁ କଟକ ପିଲା, ଆମେ ଓରନ୍ଦା ସ୍କୁଲ ବାଲା 2-3 ଥର ମିଡ଼ିଆ କନଫରେନ୍ସ କରିଛୁ, କିଛି ହେଇନି।
କିଛି ହେଇନି।
କଟକ ପିଲା ମୋ ଶୁଣନ୍ତୁ, ଆଉ ଚାଷ ସମସ୍ୟା କହିଲେ ନ ସରେ।
ଓକେ,
ଚାଷ ସମସ୍ୟା କୃଷି ମନ୍ତ୍ରୀ ଆମର ଜିରୋ କଟିଂ ଓରନ୍ଦା ମଣ୍ଡିରେ ହେଉଥିଲା, ଏ ସାରା ଏରିଆରେ ହେଉଥିଲା। ଯେବେଠୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କୃଷି ମନ୍ତ୍ରୀ ହେଲେ ଆଜ୍ଞା, 3 କିଲେ ଜବରଦସ୍ତ କଟା ହେଲା। ତାର ଉତ୍ତର ଏ କାହାରି ପାଖରେ ନାହିଁ।
ସେଇ କିଛି ଲୋକଙ୍କର ହିଁ ବିକାଶ ହେଇକି ରହିବ। ସାଧାରଣ ଜନସାଧାରଣ କାହାକୁ କୁହେ? ସାଧାରଣ ଲୋକମାନଙ୍କୁ ଜନସାଧାରଣ କୁହେ। ଜନସାଧାରଣଙ୍କର ବିକାଶ ହେବ ନାହିଁ, କିଛି ଲୋକଙ୍କ ବିକାଶ ହେବ। ଯେଉଁମାନେ ବିଜେଡ଼ିରେ ବୁଲୁଛନ୍ତି, କାର୍ଯ୍ୟ କରୁଛନ୍ତି, ଯେଉଁମାନେ ବଡ଼ ବଡ଼ିଆ ନେତା, ଗାଁର ବଡ଼ ବଡ଼ ମୁଣ୍ଡି, ସେଇମାନଙ୍କ ବିକାଶ ହେବ। ଆଉ ଏଇଠି ବିକାଶ କ'ଣ ହେବ? ଲୋକ ଏଠି ଡରିକି ଭୋଟ ଦେଉଛନ୍ତି। ଏଠି ପଇସା ବଳରେ ଲୋକମାନଙ୍କଠୁ ପଇସା କିଣା ନେଉଛି।
କୋଉମାନେ ଡରଉଛନ୍ତି ଆପଣଙ୍କୁ?
ବଡ଼ ବଡ଼ ନେତା ଯେଉଁମାନେ କି ଏବେ ଫୋନ୍ କରୁଛନ୍ତି କଲ୍ରେ, କାଲି ମୋ ପାଖକୁ କଲ୍ ଆସିଲେ, ଆପଣ ବିଜେଡ଼ିକି ଭୋଟ କାହିଁ ଦେବେନି, ଆପଣ ବିଜେଡ଼ି ଭୋଟ ଦେବେ, ତୁମ ଭଉଣୀ ନାଁ ଏଇଆ, ତୁମ ବାପାଙ୍କ ନାଁ ଏଇଆ, ତୁମେ ଏଇଟା ଜିନିଷ ପାଉଛ, ସେଇଟା ଜିନିଷ ପାଉଛ, ସେଗୁଡ଼ାକୁ ଆମେ କାଟିଦେବୁ।
ଆଚ୍ଛା ଆଚ୍ଛା,
ନ୍ୟୁଜ୍ ଭାଇରାଲ ହେଲା।
ବିଜୁବାବୁ, ଏଇଭଳି ସ୍ଥିତି ବର୍ତ୍ତମାନ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ ଯେ ଆପଣ ଜୋର ଜବରଦସ୍ତ ଭୋଟ ନେଉଥିବାର ଅଭିଯୋଗ ଆସୁଛି।
ଆଜ୍ଞା, କିଛି ମୁଷ୍ଟିମେୟ ଲୋକ ଏଭଳି ଅପପ୍ରଚାର କରୁଥିବେ, କାହିଁକିନା 24 ବର୍ଷ ସରକାର ରହିଲା ବେଳେ ନାଇଁ, ଅସହିଷ୍ଣୁ ହେଉଛନ୍ତି ଲୋକ, ଅସହିଷ୍ଣୁ ହେଉଛନ୍ତି, ସେମାନେ ଆସିପାରୁନାହାନ୍ତି।
ମୁଁ ଅପପ୍ରଚାର କରୁନି, ଲୋକଙ୍କ ଭିତରେ ମନ୍ତବ୍ୟ। ହଁ, ଲୋକଙ୍କ ଭିତରେ ହତାଶା ଅଛି, ତାର ପ୍ରତିଫଳନ ଇଏ।
ଔଷଧ ବଦଳରେ ଟାଟିଆ କାମୁଡ଼ୁଛନ୍ତି ଆଜ୍ଞା।
ସମସ୍ତେ କେବେ ବି ଶାନ୍ତି ରହିପାରିବେନି, ସନ୍ତୁଷ୍ଟ ହେଇପାରିବେନି। ବିଜେଡି ସରକାର କ'ଣ ସମସ୍ତଙ୍କ ଘର ଘର ବୁଲିକିରି ସମସ୍ତଙ୍କୁ ଦେଇପାରିବ କି?
ବିକାଶ କରିବ।
ସୁବିଧା ସୁଯୋଗ ଦେଇପାରିବନି। ସେଇଟା କଥା ନୁହେଁ। କଥା ବିକାଶ ହେଇଛି କି ନାହିଁ ତା ଉପରେ ତଦନ୍ତ କରାଯାଉ। ଆଉ ବିକାଶ ଟୋଟାଲ ହେଇନି ଏଠି 33 ବର୍ଷ ହେଲା ଲୋକ ରହୁଛନ୍ତି କେମିତି, ଭୋଟ ଦଉଛନ୍ତି କେମିତି?
ରାଇଟ୍,
ଆଜ୍ଞା, ଯୋଉମାନେ ତଳତଳିଆ ଚାମଚା ସେଇମାନଙ୍କର ବିକାଶ ହେଇଛି, ତାଙ୍କରି ପିଲା ଚାକିରି କରିଛନ୍ତି, ତାଙ୍କରି ଘରେ ଚାକିରି ହେଇଛି।
ହଁ,
ନିର୍ବାଚନରେ ବୁଲୁଥିଲି, ତାଙ୍କ ନିଜ ୱାର୍ଡରେ ଯିଏ ହାରିଲେ ସେ କ'ଣ ବିକାଶ କରିଛନ୍ତି? ଆଉ ଶହ ଶହ ଜମି ଦୁର୍ନୀତି କରିଛନ୍ତି, ସିଡିଏଠୁ ଅପ୍ ଟୁ ନରା ସିଡିଏଠୁ ଲଗେଇ ଟୋଟାଲ ସବୁ ଦୁର୍ନୀତି କରିଛନ୍ତି।
ଆଚ୍ଛା,
ଆଉ ଯୋଉ କହିଲେ କେତେ ବର୍ଷ ହେଲା ଭୋଟ ଦଉଛନ୍ତି, ସବୁ ଗୁଣ୍ଡା ଗର୍ଦି କରିକି ଦଉଛନ୍ତି।
ଆଠଗଡ଼ରେ ଯଦି ରାଜା ସ୍ୱାଇଁ ବିକାଶ କରିନାହାନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କର ଭୋଟ ବ୍ୟବଧାନ 5 ବର୍ଷରେ ଏତିକି ବଢ଼ିଲା, ତାର 5 ବର୍ଷରେ ଏତିକି ବଢ଼ିଲା, ତା 5 ବର୍ଷରେ 68,000 ବଢ଼ିଲା।
ହଁ ହଁ ହଁ,
ଏଥର ମଧ୍ୟ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଚ୍ୟାଲେଞ୍ଜ କରି କହିବାକୁ କହୁଛି, ଏଥର ମଧ୍ୟ ଆପଣଙ୍କର 70ରୁ 72 ହଜାର ଭୋଟରେ ରାଜା ସ୍ୱାଇଁ ବିଜୁ ଜନତା ଦଳ ଆଠଗଡ଼ରେ।
କଳା ଟଙ୍କାରେ ଏଇମାନେ ଆଠ ଆଠଟା ଚାକିରି ପାଇଛନ୍ତି, ଆଠ ଆଠଟା ପୁତ୍ର ତିଆରି ପାଇଛନ୍ତି, ସେଇମାନେ ବିକାଶ
ଓକେ, ଠିକ ଅଛି, ହଁ ହଁ, ଠିକ ଅଛି, ଠିକ, ଟିକେ ଟିକେ,
ଆଜି।
କରୁଛନ୍ତି।
ବିକାଶ ହେଇଛି ଆଠଗଡ଼ରେ।
ଫାଇଭ,
ଯଦି ବିକାଶ ନ ହେଇଥାନ୍ତା, 33 ବର୍ଷ ଧରି ଆମର ବିଧାୟକ ଲଗାତାର ସେ ଜିତିକି ଆସୁନଥାନ୍ତେ। ସେ ତାଙ୍କର ଯେଉଁ ଜନସମ୍ପର୍କ ଅଛି, ସେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କ ପାଖରେ ଅଛନ୍ତି।
ସମବାୟ ଦୁର୍ନୀତିଟା ହେଇଛି, ଆ ଉପରେ କ'ଣ ଆମର ଆକ୍ସନ୍ ନେଇଯାଇଛି? ଏଠି ପ୍ରଶାସନ କ'ଣ ନେଇଛି? ଆମର ଆଜି ପର୍ଯ୍ୟନ୍ତ କ'ଣ ଆକ୍ସନ୍ ନେଲା? ଲୋକ ଗଲେ, ଏଫଆଇଆର ଦେଲେ, କିଛି ଶୁଣିଲେ ନାହିଁ, ଗଲା। ଦ୍ୱିତୀୟ ଜିନିଷ, ଖାତା ନେଇକି ଗଲେ, ଖାତା ସେଠି ଗଲାବେଳକୁ ସବୁ ଖାତାରୁ ହଜି ଯାଇଛି, ସୋସାଇଟିରୁ ଫେରିକି ଆସିଲେ। ଆଚ୍ଛା, ତାପରେ ଦ୍ୱିତୀୟ ଜିନିଷ, ବର୍ତ୍ତମାନ କମ୍ପାନୀ ହେଇଛି, କମ୍ପାନୀରେ ବର୍ତ୍ତମାନ ଯେଉଁ ଟେମ୍ପରେଚରଟା ଆମ ଏରିଆରେ ବଢ଼ୁଛି, ବର୍ତ୍ତମାନ ଏଥିପାଇଁ ଦାୟୀ କିଏ?
ମୁଁ ଗୋଟିଏ କଥା କହିଛି, କଂଗ୍ରେସ
ଆପଣ କ'ଣ କରନ୍ତି ସାର୍? ଆପଣ କ'ଣ କରନ୍ତି?
ବିଜେପି ଦେଇଛି କଷଣ, ବିଜେଡି କରୁଛି ନିର୍ମାଣ। ଲୋକ କାହାକୁ ଭୋଟ ଦେବେ? ମନ ଇଚ୍ଛା ଭୋଟ ଦେଇ ଦେଉଛନ୍ତି। ବିଜେଡି ନିର୍ମାଣ।
ଆପଣ କ'ଣ କରନ୍ତି ସାର୍?
ଆଜ୍ଞା, ମୁଁ ସରପଞ୍ଚ।
ଆଚ୍ଛା, ଏଇ ଅଞ୍ଚଳର?
ହଁ।
ଆଚ୍ଛା।
ଶୁଣନ୍ତୁ, ଗୋଟିଏ କଥା ମୁଁ କହି ରଖେ, କିଛି ବନ୍ଧୁମାନେ ମନ ଦୁଃଖ କରିଥିବେ, ସମସ୍ତଙ୍କର ସବୁ ଜିନିଷ ହେଇପାରିବ? ହେଇପାରିବନି।
ଏ ତ ବହୁତ ସମସ୍ୟା ଅଛି।
ଭଗବାନ ସ୍ୱୟଂ ଭଗବାନ ଯଦି ଏଠି ଏମଏଲଏ ହେବେ, ସେ ମଧ୍ୟ ସନ୍ତୁଷ୍ଟ କରିପାରିବେ।
ଆପଣଙ୍କ ତାହେଲେ ଆପଣ ହାତ ଟେକିଦେଲେ।
କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଜୁନ 4 ତାରିଖ ଦିନ ଦେଖିବେ, ଇଏ କିଛି ବନ୍ଧୁମାନେ ଆମ ସହିତ ଥିବେ।
ଆପଣ ଯୋଉ କଥା କହୁଛନ୍ତି, ମାଷ୍ଟର ନାହାନ୍ତି, ପାଠ ପଢିବା କେମିତି? କୋଉ ଦିନ ଆସିବେ ବଡ଼ ବଡ଼ିଆ ଆଇଏଏସ୍ ଅଫିସରଙ୍କ ପିଲା, ଡାକ୍ତରଙ୍କ ପିଲା, କୋଉ ସରକାରୀ ସ୍କୁଲକୁ ଆସିବେ ପାଠ ପଢିବାକୁ? ସେଇଦିନ ବିକାଶ ହବ, ନହେଲେ ବିକାଶ ନାହିଁ।
ଓକେ।
ଆଜି ଏ ଜନସମୁଦ୍ର ମଧ୍ୟରେ କେବେ ମିଛ କୁହନ୍ତୁ ନାହିଁ। ବିକାଶ ହୋଇଛି, କିପରି ବିକାଶ ହୋଇଛି? ଆଜି ବି ଆଜିକା ଡେଟ୍ରେ ବି ଆମର ଏଇ ଗୁରୁଜେଟା ପଞ୍ଚାୟତର ଏଇ ପିଠାକିଆ ଗ୍ରାମକୁ ଟ୍ୟାଙ୍କରରେ ପିଇବା ପାଣି ବୁହାଯାଉଛି। ଏ ହେଲା ବିକାଶର ଚିହ୍ନ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି, ଆର ବିକାଶ କଣ ହୋଇଛି?
କିଛି କିଛି ହେଇନି।
ଜଳସେଚନର
30 ବର୍ଷ ଧରି ସେ ଶାସନ କରୁଛନ୍ତି।
ସେ ଗୋଟେ ଭୟଙ୍କର କଳାକାର ଯିଏ ଶାସନ କରୁଛି।
ଆଚ୍ଛା, ସେ କଳାକାରଙ୍କୁ ବୁଝିପାରୁନାହାନ୍ତି ଆପଣ?
ନାଇଁ, ଲୋକ ଯୋଉ ସେ ରାତାରାତି ସେ ତାଙ୍କୁ ବିକ୍ରି କିଣି ନେଉଛନ୍ତି, ଯାହାଫଳରେ ଏ ଲୋକ ଆମର ଏଥର ହବ ନାହିଁ।
ଏଥର ବି ସେୟା ହବ?
ଏଥର ସର୍ବସାଧାରଣ ଆଜି ସଚେତନ, ସମସ୍ତେ ଚାହାନ୍ତି ପରିବର୍ତ୍ତନ, ସମସ୍ତେ ଚାହାନ୍ତି ଆମର ଶିକ୍ଷା, ଆମର ସ୍ୱାସ୍ଥ୍ୟ, ଆମର କୃଷି ଆମର ଉନ୍ନତି କରିବୁ। ଆଜି ଯୋଉ ଆମର ଜମି, ଜଳ, ଜଙ୍ଗଲ ସବୁ ପ୍ରଦୂଷିତ କଣ ପାଇଁ ନା ଆମର ଏଇ ଅଞ୍ଚଳରେ ଚାରିକରେ ଆଖି ବୁଲେଇଲେ ସବୁଆଡେ କମ୍ପାନୀ, ସେ କମ୍ପାନୀର ଧୂଳି ଧୂଆଁରେ ଆମେ ଜର୍ଜରିତ।